ବ୍ରେକ୍ ପରେ ସ୍ୱାଗତ। ଭକ୍ତଙ୍କ ଲାଗି ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ରାଜ୍ୟ ସରକାର ଏକ ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ଅଗଷ୍ଟ 10ରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଅବଧି ପୁରିଗଲା। ଏହାପରେ ବି ଏହାର କାର୍ଯ୍ୟକାରିତା ଦେଖିବା ପାଇଁ ମିଳିନଥିଲା, ଯାହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ଆଡଭୋକେଟ୍ ଜୟନ୍ତ ବଳ ପୁଣି ଏକ ମାମଲା ଦାୟର କରିଥିଲେ। ଆଜି ତାର ଶୁଣାଣି କରି ହାଇକୋର୍ଟ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ କରିବା ସହିତ 10 ଦିନ ଭିତରେ ଜବାବ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେଣେ କାକଟପୁର ମଙ୍ଗଳା ମନ୍ଦିର ଏବଂ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉ ମନ୍ଦିର ସେବାୟତଙ୍କ ତରଫରୁ ଦାୟର ମାମଲାରେ ଆଜି ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ମନ୍ଦିର ଖୋଲାଯାଉ, ନଚେତ୍ ବୃତ୍ତି ହରାଇଥିବା ସମସ୍ତ ସେବାୟତଙ୍କୁ ମାସିକ 15,000 ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆବେଦନ ହୋଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ କାଉଣ୍ଟରରେ ଏହା ଉଲ୍ଲେଖ କରାଯାଇଛି ଯେ କୌଣସି ଧର୍ମାନୁଷ୍ଠାନର ସେବକମାନଙ୍କୁ ଆର୍ଥିକ ସହାୟତା ଦେବା ସରକାରୀ ବ୍ୟବସ୍ଥା ଭିତରେ ନାହିଁ। ସେହିପରି ମନ୍ଦିର ଖୋଲିବାର ନିଷ୍ପତ୍ତି ସରକାର ନେଇପାରିବେ, ସେଥିପାଇଁ ଅଦାଲତ କୌଣସି ପ୍ରକାର ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସରକାର କହିଛନ୍ତି। ହେଲେ ଆଇନତଃ ଏହା ଭୁଲ। ତେଣୁ ଏହା ଉପରେ ଆବେଦନକାରୀ ପ୍ରତି ଜବାବ ଦାଖଲ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରଥଯାତ୍ରା ପାଇଁ ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କୁ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିଥିଲେ। ସେହି ଆଧାରରେ ଆବେଦନକାରୀ ସେବକମାନଙ୍କୁ ଆର୍ଥିକ ସହାୟତା ପାଇଁ କୋର୍ଟକୁ ଦର୍ଶାଯାଇଛି। ଆସନ୍ତା ମାସ 5 ତାରିଖରେ ଉକ୍ତ ଆବେଦନର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି high court.
Court issue notice କରିଛନ୍ତି ସମସ୍ତଙ୍କ ପକ୍ଷକୁ ଯେ ସେମାନେ ତାଙ୍କର ଜବାବ ରଖିବେ ଏବଂ କୋର୍ଟ ଜାଣିବାକୁ ଚାହିଁଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ମୋର ଯେଉଁ ଇୟର୍ଲିୟର ଅର୍ଡ଼ର ମାନ୍ୟବର ହାଇକୋର୍ଟ ପାସ୍ କରିଥିଲେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେବ ୟା ଉପରେ, ତ କାହିଁକି ଡିସିସନ୍ ନେଇନାହାନ୍ତି ଏବଂ ଆ ଉପରେ କାଉଣ୍ଟର ଦାଖଲ କରିବେ 10 ଦିନ ଭିତରେ। ଏବଂ ଏଇଟା 25 ତାରିଖ ଆର୍ଜନ ହେଲା ମାତ୍ର 25 ତାରିଖ ଦିନ ଆ ଉପରେ ଶୁଣାଣି ହେବ।
ନିଷ୍ପତ୍ତିଟିକୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଦେବା ପାଇଁ ରାଜ୍ୟ ସରକାର ମୁଖ୍ୟତଃ ଆଜି ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି। ଉଭୟ ମକଦ୍ଦମାର ଶୁଣାଣି କରି ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଉଭୟ ମାମଲାର ଆଜି ଶୁଣିଥିଲେ। ଶୁଣିଲା ପରେ ମଙ୍ଗଳା ଟ୍ରଷ୍ଟ ବୋର୍ଡ ଏବଂ ଶ୍ରୀ ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡଙ୍କୁ ପୁନଃ ନୋଟିସ୍ କରିବା ପାଇଁ ଅର୍ଡର ଦେବା ସହିତ ରାଜ୍ୟ ଦେବୋତ୍ତର କମିଶନରଙ୍କୁ ତାଙ୍କର ପକ୍ଷ ରଖିବା ପାଇଁ କହିଛନ୍ତି।